ଚାହୁଁଛି ଯେ ଧୈର୍ଯ୍ୟର ସହିତ ପ୍ରତିଯୋଗିତାରେ ତୁମେ ବିଜୟ ପାଇଁ ଦୌଡ଼। ଏହା ହେଉଛି ଆଜିର ସମ୍ବାଦର ଶିରୋନାମା। ପ୍ରତିଯୋଗିତାରେ ତୁମେ ବିଜୟ ପାଇଁ ଦୌଡ଼। ପିତା, ଆଜିର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ଏହା ପ୍ରକୃତରେ ଲୋକମାନଙ୍କୁ ଧ୍ୟାନର କେନ୍ଦ୍ରବିନ୍ଦୁ କରିବା ଉଚିତ। ଏହା ଫଳରେ ସେମାନଙ୍କୁ ଧ୍ୟାନ କରିବାରେ ସାହାଯ୍ୟ କରିବ। ଆଜି ସବୁ ଅଳସୁଆ ଦାନବଙ୍କୁ ଗାଳି ଦେବାକୁ କିମ୍ବା ଭର୍ତ୍ସନା କରିବାକୁ ଯାଉଛି। ସବୁ ଦୀର୍ଘସୂତ୍ରୀ ବ୍ୟକ୍ତିମାନଙ୍କୁ ପଳାଇ ଯିବାକୁ ହେବ। ପ୍ରତ୍ୟେକ ଲୋକ ଧ୍ୟାନ ଦେବେ ଯେମିତି ସେମାନେ ଧ୍ୟାନ ଦିଅନ୍ତୁ ବୋଲି ତୁମେ ଚାହୁଁଛ। ଆମେନ୍। ହଁ, ପ୍ରଥମ କରିନ୍ଥୀୟ 9:24। ବର୍ତ୍ତମାନ ସବୁ ଖେଳାଳିମାନେ ଯେଉଁମାନେ କି ତାଲିମ ପ୍ରଶିକ୍ଷଣ ପାଇଁ ଯାଇଥାନ୍ତି, ସେମାନେ ନିଜକୁ କ୍ଷଣକାଳ ପାଇଁ ଶୃଙ୍ଖଳିତ କରନ୍ତି। କୌଣସି ପ୍ରତିଯୋଗୀ ନିଜକୁ ଶୃଙ୍ଖଳିତ ନ ରଖିଲେ ସେ ସଫଳ ହୋଇନଥାଏ। ହୋଇଥାଇପାରେ ଯିଏ ନିଜକୁ ଯେତେ ଶୃଙ୍ଖଳିତ କରିଥାଏ ସେତେ ସଫଳତା ପାଏ। ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳିତ ହେବାକୁ ପଡ଼ିଥାଏ ସେମାନଙ୍କର ଜୀବନରେ, ମୁଖ୍ୟତଃ ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେମାନଙ୍କର ଖାଦ୍ୟ ପ୍ରଣାଳୀରେ, ସେମାନଙ୍କର ଶୋଇବାରେ, ସବୁଥିରେ ସେମାନଙ୍କୁ ଶୃଙ୍ଖଳିତ ହେବାକୁ ପଡ଼ିଥାଏ। ଯେକୌଣସି ପ୍ରତିଯୋଗୀ ନିଜକୁ ଶୃଙ୍ଖଳିତ କରିବାକୁ ପଡ଼ିଥାଏ। ଖ୍ରୀଷ୍ଟିଆନମାନେ ନିଜକୁ ଶୃଙ୍ଖଳିତ ନ କରି ସଫଳତା ତାଙ୍କୁ ଗୋଡ଼ାଇବ ବୋଲି କାହିଁକି ଭାବିଥାନ୍ତି? କିନ୍ତୁ ଅନେକ ଶୃଙ୍ଖଳିତ ନଥାନ୍ତି। ଶୃଙ୍ଖଳା ଶବ୍ଦର ଅର୍ଥ ହେଲା ବିଳମ୍ବରେ ସନ୍ତୋଷ। ତାହା ବିଷୟରେ ଭାବ। କ୍ଷମତା, ବର୍ତ୍ତମାନ ଯାହା ଚାହୁଁଛ ତାହାକୁ ଛାଡ଼ିବାକୁ ହେବ, ତାପରେ ତୁମେ ଉତ୍ତମ ଜୀବନ ପାଇପାରିବ। ଏହା ହେଉଛି କ୍ଷମତା। ଅଳ୍ପ କ୍ଷଣର ଦୁଃଖ ଭୋଗ ପରେ ତୁମେ ପ୍ରକୃତରେ ଆନନ୍ଦ ପାଇବ। ତାପରେ ଈଶ୍ୱର ତୁମକୁ ଦେଇଥିବା ବନ୍ଧୁ ଯିଏକି ହତିଆର ହେବ, ତାହା ଆମକୁ ସାହାଯ୍ୟ କରିବ। ତାହା ବିନା କ'ଣ ଆମେ କିଛି କରିପାରିବା ନାହିଁ? ତାହା କରିଲେ ଆମେ ଯାହା ଚାହିଁଥାଉ ତାହା ପାଇବା। ତୁମେ ଦେଖିବ ଅନେକ ଲୋକ ଚାହିଁଥାନ୍ତି, କିନ୍ତୁ ସେମାନେ ଯେଉଁ ଶୃଙ୍ଖଳା ଦରକାର ତାହା ବ୍ୟବହାର କରିନଥାନ୍ତି। ଏବଂ ମୁଁ ଭାବୁଛି ସାଧାରଣତଃ ଆମେ ଯେତେବେଳେ ଶୃଙ୍ଖଳା ବିଷୟରେ କଥା କହିଥାଉ, ସେତେବେଳେ ଆମେ ଖାଇବା ଓ ବ୍ୟାୟାମ କରିବା ବିଷୟ ଧରି ନେଇଥାଉ। ତାହା ହେଉଛି ମୁଖ୍ୟ ଅଂଶ, କିନ୍ତୁ ଶୃଙ୍ଖଳା ପ୍ରତ୍ୟେକ ଛୋଟ ବିଷୟରେ ପ୍ରଭାବ ପକାଇଥାଏ। ଆମ ଜୀବନର ଏକୁଟିଆ ଥିବା ଅବସ୍ଥାରେ ଆମ ମୁଖକୁ ନିୟନ୍ତ୍ରଣ କରିବାକୁ ହେବ। ଆମକୁ ଆମର ଆମୋଦ ପ୍ରମୋଦ କ୍ଷେତ୍ରରେ ଶୃଙ୍ଖଳିତ ହେବାକୁ ହେବ। ଆମକୁ ଆମର ଚିନ୍ତାଧାରାକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା ଦରକାର ପଡ଼େ। ଆମକୁ ଆମ ପଇସା ବ୍ୟବହାର କରିବାରେ ଶୃଙ୍ଖଳିତ ହେବାକୁ ପଡ଼େ। ଆମ ଆତ୍ମସଂଯମତା ଏବଂ ତାହାକୁ ଅଧିକ ବ୍ୟାଖ୍ୟା କରିବା ଦରକାର ନାହିଁ। ଏହାର ଅର୍ଥ ହେଲା ଆମେ ଆମ ନିଜକୁ ନିୟନ୍ତ୍ରଣରେ ରଖିବା। ଆମେ ଅନ୍ୟ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ବହୁତ ସମୟ ଖର୍ଚ୍ଚ କରୁ। ଯେତେବେଳେ ଆମେ ଆମ ନିଜକୁ ଆୟତ୍ତ କରିବା ଉଚିତ, ଏହାର ଅର୍ଥ ଆଗୁଆ ନିଷ୍ପତ୍ତି ନେବା। ଯେପରିକି କେତେ ଟଙ୍କା ଖର୍ଚ୍ଚ କରିବ ତାହା ତୁମେ ଆଗୁଆ ନିଷ୍ପତ୍ତି କରିବା ଉଚିତ। ଆମୋଦ ପ୍ରମୋଦ ଉପରେ କହିବାକୁ ଗଲେ ତୁମେ ତାଲିକା ପ୍ରସ୍ତୁତ କରିବା ଉଚିତ ଆମୋଦ ପ୍ରମୋଦ ପାଇଁ ଅର୍ଥ, ଏବଂ ଯେତେବେଳେ ସେହି ଆମୋଦ ପ୍ରମୋଦରେ ଅର୍ଥ ସରିଯିବ, ତାପରେ ତୁମେ ଆଉ ଅର୍ଥ ବିନିଯୋଗ କରିବ ନାହିଁ। ତୁମେ ଆଗୁଆ ଯୋଜନା କରିବାକୁ ହେବ ତୁମେ କେତେ ଥର ମିଠା ଖାଇବ। ତୁମେ ଆଗୁଆ ଯୋଜନା କରିଥାଅ କିପରି କଫି ମଞ୍ଜରୁ ତିଆରି ଉତ୍ତେଜକ ପଦାର୍ଥ ଖାଇବ। ତୁମେ ଇଞ୍ଜେକ୍ସନ ନେବାକୁ ଯାଇଛ, ଯଦି ତୁମର ଯୋଜନା ନାହିଁ ତାହେଲେ ତୁମେ ଦରକାରୀ ମୁହୂର୍ତ୍ତରେ ତୁମେ ଯାହା ଅନୁଭବ କରିବ ତାହା ହିଁ କରିବ। କିନ୍ତୁ ଯଦି ତୁମ ଜୀବନରେ ପ୍ରତ୍ୟେକ ବିଷୟ ପାଇଁ ଯୋଜନା ଥିବ ଏବଂ ତୁମେ ସେହି ଯୋଜନାରେ ରହିଥିବ, ତାହେଲେ ତୁମେ ଏପରି ଏକ ମହାନ ଜୀବନରେ ଶେଷ କରିବ ଯାହା ପାଇଁ ତୁମେ ଗର୍ବ କରିପାରିବ। ଆଗକୁ ଥିବା ଜୀବନ ପାଇଁ ତୁମେ ନିର୍ଣ୍ଣୟ କରିପାରିବ। ତୁମେ କ'ଣ ଖାଇବାକୁ ଯାଉଛ, ତୁମେ ଆଗକୁ ଯାଇ କେତେ ଟଙ୍କା ଖର୍ଚ୍ଚ କରିବ ସେ ବିଷୟ ନିର୍ଣ୍ଣୟ ନେଇପାରିବ। ସବୁଦିନ କେହି ହେଲେ ଉଠେ ଏବଂ ସେ ଯାହା କରିବାକୁ ଇଚ୍ଛା କରେ ତାହା କରିଥାଏ। ସବୁଦିନ ପରି ସେ ଅନୁଭବ କରେ, ସର୍ବଦା କୌଣସି ପ୍ରକାର ବିଜୟ ପାଇଁ କରିଥାଏ କିମ୍ବା କୌଣସି ପ୍ରକାର ଖରାପ ଜୀବନରେ ଜୀବନ ଧାରଣ କରିବା ପାଇଁ। କେହି ବି ସେପରି ଜୀବନ ପାଇପାରିନଥାନ୍ତି। ଏହା ମୁଁ ଅନ୍ୟ କୌଣସି ସମ୍ବାଦରେ ଜଣାଇଥିଲି। ମୁଁ ପଢ଼ୁଥିବା ଏକ ବହିରେ ଏହାକୁ ଠିକ୍ ପଢ଼ିଥିଲି ଏବଂ ମୁଁ ଭାବୁଥିଲି ଏହା ପ୍ରକୃତରେ ଉତ୍ତମ। ଶୃଙ୍ଖଳା ତୁମର କଷ୍ଟ ଓ ଆନନ୍ଦକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିଥାଏ। ଦେଖ, ଆମେ ଆମର ଆନନ୍ଦ ପାଇଁ ଉତ୍ତମ ଭାବେ ଯୋଜନା କରିଥାଉ। ମୋର କହିବାର ଅର୍ଥ, ଆମେ ଛୁଟି ଦିନ ପାଇଁ ମାସ ମାସ ଧରି ଯୋଜନା କରିଥାଉ। ଏହା ପ୍ରକୃତରେ ଆରମ୍ଭ ଦିନରୁ ହିଁ ସେତେଟା ଆମର ଆଶା ଆକାଂକ୍ଷା ଅନୁସାରେ ହୋଇନଥାଏ। ବେଳେବେଳେ ମୁଁ ଭାବିଥାଏ ଯେ ଏହା ଅଧା କୌତୁକିଆ ବିଷୟ। ବେଳେବେଳେ ବାସ୍ତବରେ ଆମେ ଅଧିକ ଭାବରେ କୌତୂହଳ ସହ ଯୋଜନା କରିଥାଉ। ଛୁଟି ପରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ତତ୍ପର ହୁଅନ୍ତି, କିନ୍ତୁ ସେମାନେ ସେହି ଛୁଟି ସମୟରୁ ଆହୁରି ଛୁଟି ପାଇବା ପାଇଁ ଇଚ୍ଛା କରିଥାନ୍ତି, କାରଣ କେହି ଜାଣିନଥାନ୍ତି ବାସ୍ତବରେ ଛୁଟିକୁ କଟାଇବେ ଓ କିପରି ଆରାମ ପାଇବେ। ମୁଁ 3 ଥର ସପ୍ତାହରେ ବାହାରକୁ ଯାଏ ଯେତେବେଳେ ମୁଁ ମୋର କଷ୍ଟ ପାଇଁ ଯୋଜନା କରିଥାଏ। ମୁଁ ସେହି ଯୋଜନା କରେ। ବେଳେବେଳେ ମୁଁ ତାହା କରେ ଏବଂ ମୁଁ କଠିନ ପରିଶ୍ରମ କରେ, ଫଳରେ ଝାଳେଇ ଯାଏ। ମୁଁ ବିରକ୍ତ ହୁଏ ଏବଂ ମୁଁ ଭାବେ ମୁଁ ତାହା ପାଇଁ ପଇସା ଦେଇଛି, କିନ୍ତୁ ଦେଖ, ମୁଁ ମୋ ଜୀବନରେ ବଡ଼ ନିଷ୍ପତ୍ତି ନେଇଛି, ଯୋଜନା କରିଛି, ତାପରେ ଆନନ୍ଦ ପାଇଛି। ଯେତେବେଳେ ଜିନ୍ସ ପିନ୍ଧୁଥିଲି, ସେତେବେଳେ ବାନ୍ଧି ହେଲା ପରି ଅନୁଭବ କରୁଥିଲି। ଆମେନ୍। କିନ୍ତୁ ଯଦି ତୁମେ କେବଳ ଆନନ୍ଦ ପାଇଁ ଯୋଜନା ପ୍ରସ୍ତୁତ କରିବ, କିନ୍ତୁ କେବେ କଷ୍ଟ ପାଇଁ ଯୋଜନା କରିବ ନାହିଁ, ଯଦି ତୁମେ ଜୀବନ ସାରା ସମସ୍ତ ଅସୁବିଧାଠାରୁ ଦୂରରେ ରହିବାକୁ ଚାହିଁବ, ମୁଁ ବର୍ତ୍ତମାନ ତୁମକୁ କହିପାରିବି, ତୁମେ ଦୁଃଖୀ ଜୀବନ ଦେଇ ଗତି କରିବାକୁ ଯାଉଅଛ। ତୁମେ ବୁଢ଼ା ହୋଇଯିବ, କେବଳ ତୁମେ ସମସ୍ତେ ଅନୁଶୋଚନା କରିବ। ମୋତେ 70 ବର୍ଷ ହେବାକୁ 2 ବର୍ଷ 3 ମାସ ବାକି ଅଛି। ଖୋଲାଖୋଲି ଭାବରେ ମୁଁ ବୁଢ଼ା ହେଲେ କିଛି କାମ ନ କରି ବସିବି ବୋଲି କେବେ ଚିନ୍ତା କରିପାରୁନାହିଁ। ମୁଁ ସେହି ବିଷୟ କିପରି ଅନୁଭବ କରୁଛି ଅଭିଯୋଗ କରିବା ବ୍ୟତୀତ ମୁଁ ଆଉ କିଛି କରିପାରିବି ନାହିଁ। ହଁ, ଏହା ଠିକ୍ ନୁହେଁ, ତାହା ଉତ୍ତମ ହୋଇପାରେ। ମୁଁ ସେପରି ହେବା ପାଇଁ ଇଚ୍ଛା କରୁଛି। ମୁଁ ମୋ ପାଇଁ ଯୋଜନା କରିଥାଏ। ମୁଁ ଘରକୁ ଫେରିବା ବେଳକୁ ମୁଁ କ'ଣ ଖାଇବାକୁ ଯାଉଛି ତାହା ମଧ୍ୟ ମୁଁ ଜାଣିଥାଏ। ତାହା ପୁଣି ଉତ୍ତମ ହେବାକୁ ଯାଉଅଛି। ମୁଁ ମୋର ଆନନ୍ଦର ଯୋଜନା କରେ। କିନ୍ତୁ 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 ଏହା ପ୍ରତ୍ୟେକ ଦିନ କରିନଥାଏ। ସୋମବାର ସକାଳେ ମୁଁ ଜିମ୍ରେ ଥାଏ, ଶୁକ୍ରବାର ସକାଳେ ମୁଁ ଜିମ୍ରେ ଥାଏ, ବୁଧବାର ସକାଳେ ମୁଁ ଜିମ୍ରେ ଥାଏ। ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଛନ୍ତି? ତୁମେ ତୁମର କଷ୍ଟ ପାଇଁ ଯୋଜନା କରିବାକୁ ଜାଣିଲ ଏବଂ ତୁମର ଆନନ୍ଦ ପାଇଁ ଯୋଜନା କରିବାକୁ ଜାଣିଲ। ତୁମେ ଆଗୁଆ ନିର୍ଣ୍ଣୟ ନେବାକୁ ଜାଣିଲ। ଆପଣମାନଙ୍କ ମଧ୍ୟରୁ କିଛି ଜଣ ଯଦି ଏହି କ୍ଷଣି ଗୃହକୁ ଯାଆନ୍ତି, ଦିନ ସହିତ କିଛି ସମୟ କଟାନ୍ତି, ନିଜ ସହିତ ଆଲୋଚନା କର, କିଛି ସମୟ ପାଇଁ ମନେ ପକାଇବ ତୁମ ଜୀବନରେ ଏହିସବୁ ଅନାବାଦୀ ବିଷୟରୁ ମୁକ୍ତି ପାଇବା ପାଇଁ, କାରଣ ଏସବୁରୁ କୌଣସି ଫଳ ମିଳେ ନାହିଁ। ଆତ୍ମା ବିଷୟରେ ଯୁଦ୍ଧ କରୁଥିବା ବିଷୟକୁ ବନ୍ଦ କର। ତୁମେ ତାହା କରିଥିବାରୁ ଅନୁତାପରେ ବଞ୍ଚ ନାହିଁ। ଆଗକୁ ନିର୍ଣ୍ଣୟ ନିଅ, ମୁଁ ଏହା କରିବାକୁ ଯାଇନାହିଁ। ବର୍ତ୍ତମାନ ପ୍ରଥମ କରିନ୍ଥୀୟ 9:24କୁ ଫେରିଯିବା। ପ୍ରତ୍ୟେକ ଖେଳାଳି ଯେତେବେଳେ ପ୍ରଶିକ୍ଷଣ ପାଇଁ ଯାଆନ୍ତି, ସେତେବେଳେ ସେମାନେ ନିଜକୁ ଶୃଙ୍ଖଳିତ କରନ୍ତି ଏବଂ ପ୍ରତ୍ୟେକ ବିଷୟରେ ନିଜକୁ ପ୍ରତିରୋଧ କରିଥାନ୍ତି। ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସୀମା ଅଛି। ଯଦି ସୀମାବିହୀନ ଭାବେ ବଞ୍ଚିବ, ତେବେ ତୁମେ ଗଭୀର ସମସ୍ୟାରେ ପଡ଼ିବ। ସେହି ସମସ୍ୟା ଗୁଡ଼ିକ ଜିତିବା ପରେ ଫୁଲହାର ଅର୍ପଣ କରିବ, ତାହା ଅତି ଶୀଘ୍ର ଝାଉଁଳି ପଡ଼ିବ। କିନ୍ତୁ ଆମେ ଅନନ୍ତ ଜୀବନର ମୁକୁଟ ପାଇବା ପାଇଁ ତାହା କରିଥାଉ, ତାହା ଝାଉଁଳି ପାରିବ ନାହିଁ। ଯଦି ଜଣେ ଦୌଡ଼ାଳି ଏସବୁ କରିଥାଏ ପୁରସ୍କାର ପାଇବା ପାଇଁ, କୌଣସି ସ୍ଥାନକୁ କୌଣସି ପ୍ରକାରେ ଦୌଡ଼ି ପଦବୀ ବଜାୟ ରଖିବ। ଧୂଳି ସଂଗ୍ରହ କରି ଆମର ଆତ୍ମିକ ଦୌଡ଼ରେ ଦୌଡ଼ିବା ପାଇଁ ଆମକୁ ଦିଆଯାଉଥିବା ପୁରସ୍କାର ପାଇଁ ଆମେ କେତେ ଅଧିକ ସଚେତନ ହେବା ଉଚିତ। ଆମ ଜୀବନରେ ଆମେ ଦରକାର କରୁଥିବା ଅଧିକାଂଶ ଶୃଙ୍ଖଳା ହେଉଛି ଆତ୍ମିକ ଶୃଙ୍ଖଳା। ଆଜି ତୁମକୁ ମୁଁ କହିବାକୁ ଯାଉନାହିଁ ଅଧିକ ଖାଇବାର ଅଭ୍ୟାସ ବିଷୟରେ ଏବଂ ଶୋଇବା ଏବଂ ସେହି ସମ୍ବନ୍ଧରେ। ମୁଁ ବର୍ତ୍ତମାନ ଆଶା କରିପାରୁଛି ତୁମେ ଅଧିକ ଚତୁର, କାରଣ ଈଶ୍ୱର ଦେଇଥିବା ଜ୍ଞାନ ତୁମ ମଧ୍ୟରେ ଅଛି। ତୁମେ ଜାଣିବା ଉଚିତ ଏହି ଶରୀର ତୁମକୁ ଥରେ ଦିଆଯାଇଛି, ଏଠାରେ ଆଉ ଗୋଟିଏର ସ୍ଥାନ ନାହିଁ। ତେଣୁ ତୁମେ ବର୍ତ୍ତମାନ ଯାହା ପାଇଛ ତା ପାଇଁ ଯତ୍ନବାନ ହେବା ଉଚିତ, ଯଦି ତୁମେ ଏଥିରେ ବେଶୀ ଦିନ ତିଷ୍ଠି ରହିବାକୁ ଚାହଁ। ଆମେନ୍। କିନ୍ତୁ ତୁମେ ଜାଣ କି ଏହା ପ୍ରକୃତରେ ଅତ୍ୟନ୍ତ ହାସ୍ୟାସ୍ପଦ। ଏଠାରେ ଠିଆ ହୋଇ ନିରୀକ୍ଷଣ କର। ଯେତେବେଳେ ତୁମେ ଠିଆ ହୋଇ ଆତ୍ମସଂଯମତା ବିଷୟ ଶିକ୍ଷା ଦିଅ, ସେତେବେଳେ ଲୋକମାନଙ୍କୁ ନିରୀକ୍ଷଣ କର, ସତେ ଯେପରି ସାରା କକ୍ଷରେ ଏହି ଆତ୍ମା ଆସିଯାଇଅଛି। ସେହି ପ୍ରକାର ଭାବରେ। କିନ୍ତୁ ମୁଁ ମୋର ସମ୍ବନ୍ଧରେ ଈଶ୍ୱରଙ୍କ ପ୍ରତିଜ୍ଞା ବିଷୟରେ କିମ୍ବା ତାଙ୍କ ଦ୍ୱାରା ତୁମକୁ ମିଳୁଥିବା ଉତ୍ତମତା ବିଷୟରେ କହିନାହିଁ। ଯଦି ମୁଁ ଏହି ବିଷୟରେ ତୁମକୁ ଶିକ୍ଷା ନ ଦିଏ, ତେବେ ଆମକୁ ଆତ୍ମିକ ଭାବେ ଶୃଙ୍ଖଳିତ ହେବାକୁ ପଡ଼ିବ। ତୁମେ ଈଶ୍ୱରଙ୍କୁ ଜାଣିବାକୁ ହେବ। ତୁମେ ଜାଣିବ ଯେପରି ତୁମକୁ ଈଶ୍ୱରଙ୍କ ସହିତ ସମୟ ବିତାଇବାକୁ ପଡ଼ିବ। ତୁମେ କହିପାର, ହଁ, ତୁମେ ଈଶ୍ୱରଙ୍କ ସହିତ ସମୟ ବିତାଇବାକୁ ହେଲେ ପ୍ରତ୍ୟେକ ଦିନ ତୁମେ ନିଜକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ତୁମେ କହିପାର, ହଁ, ତୁମେ ମୋ ଜୀବନ ଜାଣିନାହଁ, ମୋର ତାହା ପାଇଁ ବିଲକୁଲ ସମୟ ନାହିଁ। ଗୋଟିଏ କଥା କହିବାକୁ ଦିଅ, ଜୀବନର ଅଫଳନ୍ତି ବିଷୟକୁ ତୁମେ ବାଦ କରିବାକୁ ପଡ଼ିବ। ସେହି ଗୋଟିଏ ବିଷୟକୁ ତୁମକୁ କରିବାକୁ ପଡ଼ିବ।
ଫଳରେ ତୁମେ ତତ୍କ୍ଷଣାତ୍ ଈଶ୍ୱରଙ୍କ ସହିତ ସବୁ ପ୍ରକାର ସମୟ ବିତାଇ ପାରିବ। ଈଶ୍ୱରଙ୍କ ସହିତ ସମୟ ବିତାଇବାକୁ ସମୟ ନାହିଁ କହିବା ସମ୍ପୂର୍ଣ୍ଣ ଭାବେ ବେକାର କଥା। ତୁମେ ପ୍ରକୃତରେ କ'ଣ କହିବାକୁ ଚାହଁ, ସେହି ସବୁ କହିବାରେ ତୁମେ ବିଶ୍ୱସ୍ତ ହେବା ଉଚିତ। ମୁଁ ଭାବୁଛି ଏହା ସତ୍ୟ। ଏହି ଶୃଙ୍ଖଳା ମୋ ଜୀବନରେ ଆସିବା ପାଇଁ ବହୁତ ସମୟରେ ଥିଲା। ତାପରେ ଈଶ୍ୱର ଅତି ସ୍ପଷ୍ଟ ରୂପେ ଏହା ମଧ୍ୟ ଦେଇ ମୋତେ ଚଳାଇ ନେଇଥିଲେ। ତୁମେ ଜାଣିଛ ସେ ମୋତେ କ'ଣ କହିଥିଲେ? ସେ କହିଥିଲେ, ଜୟସ୍, ପ୍ରତିଦିନ ସକାଳ 8ଟାରେ ଡାୟାଲିସିସ୍ ହୋଇଥାନ୍ତା, ତୁମେ ନିଶ୍ଚୟ ତୁମର ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥାନ୍ତ, ଯେଉଁଠିକୁ ତୁମେ ପ୍ରତିଦିନ ସକାଳ 8ଟାରେ ଯାଇଥାନ୍ତ, କାରଣ ତୁମେ ଜାଣିଛ ତୁମେ ଯଦି ନ ଯିବ ତେବେ ତୁମେ କ'ଣ ମରିବ। ମୁଁ କହିଲି, ମୁଁ ଡାକ୍ତରଖାନାରେ ନିଶ୍ଚୟ ଥାନ୍ତି। ଠିକ୍ ଅଛି, ଯଦି ତୁମର ଜଣେ ବନ୍ଧୁ ତୁମକୁ ମାଗଣାରେ କିଛି କିଣେଇବା ପାଇଁ ଦୋକାନକୁ ନେବାକୁ ଚାହିଁଥାନ୍ତି, ତୁମେ କହିଥାନ୍ତ, ମୁଁ ଦୁଃଖିତ, ମୋର ଡାକ୍ତରଖାନା ଯିବାର ଅଛି, ମୋ ରାସ୍ତା କ'ଣ ଆସିବ ସେଥିରେ କିଛି ଯାଏ ଆସେ ନାହିଁ, ମୋ ଜୀବନ ରଖିବା ପାଇଁ ଯାହା ଦରକାର ମୁଁ ତାହା କରିବି। ତାପରେ ସେ ମୋ ଅନ୍ତରରେ ଯାହା ଦେଲେ ତାହା ଅତି ସୁନ୍ଦର ଭାବରେ ହୋଇଥିଲା। ଯଦି ତୁମେ ମୋ ପାଇଁ ପ୍ରତିଦିନ ସମୟ ନ ଦିଅ, ତେବେ ତୁମେ ଆତ୍ମିକ ଭାବରେ ପ୍ରାୟତଃ ମୃତ ହେବାକୁ ପାଇଛ, କାରଣ ତାହା ବାସ୍ତବରେ ହେଉଛି। ଅନେକ ଲୋକ ରବିବାର ଗିର୍ଜା ଯାଆନ୍ତି ଏବଂ ଭାବନ୍ତି ତାହା ହିଁ ସବୁ କିଛି। କିନ୍ତୁ ଆଜି ଏଠାରେ ମୁଁ କହିବାକୁ ଚାହେଁ, ଏହା ସବୁକିଛି ନୁହେଁ, ଏହାଠାରୁ ଆହୁରି ମଧ୍ୟ କିଛି ଅଛି। ତୁମେ ନିଜ ପାଇଁ ଗୋଟିଏ ସ୍ଥାନ ଠିକ୍ କରି ବସିଥାଅ ଏବଂ ଅନ୍ୟ ଜଣେ ସବୁକିଛି କରିଥାଏ। କେହି ଜଣେ ଈଶ୍ୱରଙ୍କ ବାକ୍ୟକୁ ଚାମଚରେ ଖୁଆଇଲା ପରି ତୁମକୁ ଖୁଆଏ। ମୁଁ ବିଶ୍ୱାସ କରୁଛି ଏହି ସଭାରୁ ତୁମେ ଅନେକ କିଛି ପାଇଛ, କିନ୍ତୁ ମୁଁ କହିବାକୁ ଯାଉଛି, ବାସ୍ତବରେ ତୁମେ ଯଦି ଏଥିରୁ କିଛି ପାଇବାକୁ ଉଚିତ ମନେକର, ତେବେ ତୁମେ ଘରକୁ ଯାଅ ଏବଂ ତୁମେ ନିଜେ ବାକ୍ୟ ଅଧ୍ୟୟନ କର। ଏହି ସପ୍ତାହ ଶେଷରେ ମୁଁ ଅନେକ ଗୁଡ଼ିଏ କ୍ଷେତ୍ର ବିଷୟରେ କିଛି କହିଛି, ଯାହା ମୁଖ୍ୟତଃ ତୁମ ସମ୍ବନ୍ଧରେ। ତୁମେ ତୁମର ନୋଟ୍ ଖାତା କାଢ଼, ତୁମେ ତୁମର ଲେଖିବା ସାମଗ୍ରୀ କାଢ଼ ଏବଂ ଈଶ୍ୱରଙ୍କ ବାକ୍ୟ ପଢ଼ିବାକୁ ଆରମ୍ଭ କର। ଯେତେବେଳେ ତୁମେ ପବିତ୍ର ଆତ୍ମାଙ୍କୁ ପାଇବ, ସେତେବେଳେ ତୁମ ଜୀବନରେ ବଡ଼ ବିଷୟ ଘଟିବାକୁ ଆରମ୍ଭ କରିବ। ମୁଁ ଶିକ୍ଷା ଦେଇପାରିବି, ମୁଁ ଶିକ୍ଷା ଦେଇପାରିବି, ମୁଁ ଶିକ୍ଷା ଦେଇପାରିବି ତୁମ ଅନ୍ତରରେ, କିନ୍ତୁ ପବିତ୍ର ଆତ୍ମା କେବଳ କାର୍ଯ୍ୟ ତୁମ ଅନ୍ତର ଭିତରେ କରିପାରିବେ। କେବେ ହେଲେ ପ୍ରଚାରକ ବା ବାଇବେଲ ଶିକ୍ଷକଙ୍କୁ ତୁମ ଜୀବନରେ ଈଶ୍ୱରଙ୍କର ସ୍ଥାନ ଦେବା ନାହିଁ। କେବଳ ସେମାନେ ବାଟ ଦେଖାଇଥାନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ପାଖକୁ ଆସିବା ପାଇଁ ତୁମକୁ ବାଟ ଦେଖାଇବା ଉଚିତ, ଅନ୍ୟ କାହାକୁ ନୁହେଁ। 26 ପଦରେ, ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବିନା ଏଣେ ତେଣେ ଦୌଡ଼ୁ ନାହିଁ। ଆଜି ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବିଷୟରେ କଥା ହେବା। ଆମ ଜୀବନରେ ଅସ୍ପଷ୍ଟତା ରହିବ ନାହିଁ, ପଥଭ୍ରଷ୍ଟ ଭାବରେ ନୁହେଁ। ପ୍ରତ୍ୟେକ ସମୟରେ ମୂର୍ଖତାର ବିଷୟରେ ସମୟ ବିତାଇବା ନାହିଁ, କିନ୍ତୁ ପ୍ରତ୍ୟେକ ଦିନ କୌଣସି ଉଦ୍ଦେଶ୍ୟରେ ହିଁ ବଞ୍ଚିବା ଉଚିତ। ଈଶ୍ୱର ହେଉଛନ୍ତି ଉଦ୍ଦେଶ୍ୟର ଈଶ୍ୱର। ମୁଁ ସ୍ଥୂଳ ଭାବରେ ବସି ଲକ୍ଷ୍ୟବିହୀନ ଭାବେ ବାଡ଼ି ବୁଲାଇବାକୁ ଚାହେଁ ନାହିଁ, ମାତ୍ର ଜଣେ ମଲ୍ଲଯୋଦ୍ଧା ନିଜ ଶରୀରକୁ ବାରମ୍ବାର ଆଘାତ କରିବାକୁ ଚାହେଁ। ବର୍ତ୍ତମାନ ଅନେକ ଖ୍ରୀଷ୍ଟିଆନ ଭାବୁଛନ୍ତି ମୁଁ ନିଜ ଶରୀରକୁ ବାରମ୍ବାର ଆଘାତ କରୁଅଛି। ଏକା ଭାବରେ ବନାନ କରିବା ଭିନ୍ନ ଭିନ୍ନ ଗୁରୁତ୍ୱ ଅଛି। କାରଣ ମୁଁ ଭାବୁଛି ଯେ ଖ୍ରୀଷ୍ଟିଆନ ମାନେ ଭାବନ୍ତି ସେମାନେ କେବଳ ଖାଇବା ଛଡ଼ା ସେମାନେ ନିଜକୁ ଆଉ କେଉଁଥିରେ ସନ୍ତୁଷ୍ଟ କରିପାରିବେନି। ଈଶ୍ୱର ଚାହାନ୍ତି ଆମେ ଯାହା ଖାଇଥାଉ ତାହା ଅନୁଭବ କରିଥାଉ, କିନ୍ତୁ ସେଥିରେ ଆମକୁ ଶୃଙ୍ଖଳିତ ହେବାକୁ ପଡ଼ିବ ଏବଂ ଆତ୍ମନିୟନ୍ତ୍ରଣରେ। ଯଦି ତୁମେ କିଛି ମିଠା ପାଇଁ ଆନନ୍ଦିତ ଅଛ, ତୁମେ ସେଥିରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦିତ ହୁଅ, କିନ୍ତୁ ଦିନେ ଯଦି ତୁମ ଜୀବନରେ ନ ମିଳେ, ସେ ଯାହା ହେଉ, ମୁଁ ପ୍ରତିଜ୍ଞା କରୁଛି ତୁମେ ଖାଇବା ବିଷୟରେ କହିବ ନାହିଁ। ତେଣୁ ମଲ୍ଲଯୋଦ୍ଧା ପରି ନିଜର ଶରୀରକୁ ବାରମ୍ବାର ଆଘାତ କରୁଛି, ମୁଁ କଠିନ ଭାବରେ ନିୟନ୍ତ୍ରଣ କରି ଶୃଙ୍ଖଳିତ କରୁଛି, ମୁଁ ଏହାକୁ ବିକଶିତ କରିଛି, ମୁଁ ଈଶ୍ୱରଙ୍କ ବାକ୍ୟ ଅନ୍ୟମାନଙ୍କ ନିକଟରେ ପ୍ରଚାର କରି ମୁଁ ଭଲ କରିଛି। ମୁଁ ନିଜେ ଅଯୋଗ୍ୟ ହେବା ଉଚିତ ନୁହେଁ। ପରୀକ୍ଷାରେ ଛିଡ଼ା ନ ହେବା ପରି ମୁଁ ଅଯୋଗ୍ୟ ଭାବେ ବିବେଚିତ ହୋଇ ପ୍ରତାରିତ ହେବି। ତେଣୁ ପାଉଲ କହିଲେ, ମୁଁ ନିଜକୁ ଶୃଙ୍ଖଳିତ କରିଛି ଏବଂ ମୁଁ ତୁମକୁ ଶିକ୍ଷା ମଧ୍ୟ ଦେଉଛି ତୁମ ନିଜକୁ ଶୃଙ୍ଖଳିତ କରିବା ପାଇଁ। ଆମେ ଦ୍ୱିତୀୟ ସ୍ଥାନକୁ ଯିବା, ତାହା ହେଉଛି ଏବ୍ରୀ 12:1-2। ଏବ୍ରୀ 12:1। ଅତଏବ ଆମ୍ଭେମାନେ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ପରିବେଷ୍ଟିତ ହେବା ଦ୍ୱାରା, ଯେଉଁମାନେ ସତ୍ୟ ସାକ୍ଷ୍ୟ ବହନ କରିଛନ୍ତି। ତୁମେ ଜାଣିଛ, ଚିନ୍ତା କର, ଆମେ ପଢ଼ିଥିବା ବ୍ୟକ୍ତିମାନଙ୍କୁ ଓ ମହାନ ବ୍ୟକ୍ତିମାନଙ୍କ ବିଷୟରେ, ସେମାନେ ବିଷୟରେ ଏହା କୁହାଯାଇଛି। ଏହା କୁହେ କାରଣ ଆମେ ଦେଖିପାରୁଛୁ ସେଠାରେ ଅନ୍ୟ ଲୋକମାନେ ଏହା କରିଛନ୍ତି, ସେଠାରେ ଅନ୍ୟ ଲୋକମାନେ ଯେଉଁମାନେ ତାଙ୍କର ବିଶ୍ୱାସକୁ ଧରି ରଖିଛନ୍ତି, ଅନ୍ୟ ଲୋକମାନେ ଯେଉଁମାନେ ତାଙ୍କ ଦୌଡ଼ରେ ପ୍ରାଣପଣ କରିଛନ୍ତି। ଈଶ୍ୱର ପରାୟଣ ପୁରୁଷ ଓ ସ୍ତ୍ରୀମାନଙ୍କ ସମ୍ବନ୍ଧରେ ପୁସ୍ତକକୁ ପଢ଼ିବାକୁ ମୁଁ ଭଲ ପାଏ। ମୁଁ ଈଶ୍ୱରଙ୍କର ଜଣେ ମହାନ ପୁରୁଷ ଓ ମହିଳା ହେବାକୁ ଚାହେଁ। କେହି କିଛି ବିଷୟ କରିସାରିଛି, ସେହି ବିଷୟକ ପୁସ୍ତକକୁ ମୁଁ ପଢ଼ିବାକୁ ଭଲ ପାଏ ନାହିଁ। କିଛି କରିବାକୁ ଚାହେଁ। ମୋ ବିଷୟରେ ଜଣେ କେହି ବହି ଲେଖିବ, ତାପରେ ଦିନେ ନା ଦିନେ ମୋ ବିଷୟରେ ଜଣେ ପଢ଼ିବେ। ଆମେନ୍। ଆମେ ଆମ ଜୀବନରେ କିଛି ଅସାଧାରଣ ବିଷୟକୁ କରିବାକୁ ଚାହିଁଥାଉ।
ଏବଂ ଆମେ ଯାହା କରୁ, ଆମେ ତାହାକୁ ସବୁଠାରୁ ଉତ୍ତମ ଭାବେ କରିଥାଉ, ପୁଣି ଆମେ ତାହାକୁ ଈଶ୍ୱରଙ୍କ ଗୌରବ ପାଇଁ କରିଥାଉ। ଅନେକ ଲୋକ ଆମ ଆଗରୁ ଯାଇଛନ୍ତି ଏବଂ କରିସାରିଛନ୍ତି। ତେଣୁ ବର୍ତ୍ତମାନ ଏହାକୁ ନିରୀକ୍ଷଣ କର। ସବୁ ପ୍ରକାର ପ୍ରତିବନ୍ଧକକୁ ଛାଡ଼ିଦିଅ ବା ପଛରେ ପକାଇ ଦିଅ। ପ୍ରତିବନ୍ଧକକୁ ବାହାର କରିଦିଅ ଏବଂ କାଢ଼ି ପକାଅ ଅଦରକାରୀ ଭାରକୁ ଏବଂ ଯେଉଁ ପାପ ଚତୁରତାର ସହିତ ନିପୁଣ ଭାବରେ ଆମକୁ ବାନ୍ଧି ପକାଇଥାଏ, ନିପୁଣତାରେ ଓ ଚତୁରତାରେ। ଏବଂ ଆମେମାନେ ଆସୁ ଧୈର୍ଯ୍ୟର ସହିତ, ସ୍ଥିର ଭାବରେ, ଅବିରତ ଚେଷ୍ଟାର ସହିତ ଦୌଡ଼ିବା। ଆମ ଆଗରେ ଦୌଡ଼ିବାର ନିୟମ ସ୍ଥିରୀକୃତ ହୋଇ ରହିଛି। ଆମକୁ ବିଭ୍ରାନ୍ତ କରୁଥିବା ସମସ୍ତ ବିଷୟରୁ ମୁହଁ ଫେରାଇବା, ଯୀଶୁଙ୍କୁ ଦେଖିବା, ଯିଏ ଲେଖକ ଏବଂ ଆମ ବିଶ୍ୱାସର ରଚୟିତା। ବର୍ତ୍ତମାନ ଆମେ ଜଟିଳତା ବିଷୟରେ କଥା ହେବା, କାରଣ ମୁଁ ଭାବୁଛି ଉତ୍ତମ ହୃଦୟ ବିଶିଷ୍ଟ ଭଲ ଲୋକମାନେ ଠିକ୍ ବାଟରେ ଥାଆନ୍ତି। ଶୟତାନ ତୁମକୁ ଆଗକୁ ଯିବାକୁ ଦେଇନଥାଏ। ମୁଖ୍ୟତଃ ଶୟତାନ ତୁମର ଆତ୍ମିକ ଉନ୍ନତି ଚାହିଁ ନଥାଏ। ତୁମେ ଏଠାକୁ ଆସିଛ, ଏଠାରେ ବସିଛ, ସେଥିରେ ତାର ଭ୍ରୂକ୍ଷେପ ନଥାଏ, କିନ୍ତୁ ସେ ଚାହେଁ ନାହିଁ ତୁମେ ଘରକୁ ଯାଇ ଶୁଣିଥିବା ବିଷୟ ଉପରେ ଚିନ୍ତା କର। ତୁମେ ଏଠାରେ ରହିବାରେ ତାର ଯାଏ ଆସେ ନାହିଁ, କିନ୍ତୁ ସେ ଚାହେଁ ନାହିଁ ତୁମେ ଯାହା ଶୁଣିଛ ତାହା ତୁମ ଜୀବନରେ ବ୍ୟବହାର ହେଉ। ତେଣୁ ତୁମକୁ ନିଷ୍ପତ୍ତି ନେବାକୁ ହେବ। ଶୟତାନ ତୁମକୁ ଅନେକ ବିଷୟରେ ଛନ୍ଦି ପକାଇବ। ତୁମର ବଳ ଚୋରି କରିବାକୁ ଓ ତୁମର ବଳ ଚୋରି କରି ତୁମେ ଯାହା କରିବା କଥା ତାହା କରାଇ ନ ଦେବାକୁ ସେ ଚେଷ୍ଟା କରିବ। ଏହି ବିଷୟକୁ ତୁମେ ଜୀବନରେ କେବେ ଲକ୍ଷ୍ୟ କରିଛ କି? ଶୟତାନ ଯେତେବେଳେ ତୁମର ସମୟ ଚୋରି କରିଥାଏ, ତାହା ଆଶ୍ଚର୍ଯ୍ୟଜନକ। ସେ କ'ଣ ଆମକୁ ସହଜରେ ଲାଇନ ବିଚ୍ୟୁତ କରିଥାଏ? ମୁଁ ଚାହୁଁଛି ତୁମେ ଆଜି ସକାଳେ ନିଜକୁ ଗୋଟିଏ ରେଲଗାଡ଼ି ମନେକର, ଯେମିତିକି ରେଳ ଧାରଣା ଉପରେ ଯାଉଛି। ଶୟତାନ ଭିନ୍ନ ଭିନ୍ନ ସ୍ଥାନରେ ଅଟକାଉଛି। ତାର ଆଶା ତୁମେ ସେଥିରେ ବାଧାପ୍ରାପ୍ତ ହେଲେ ଏବଂ ତୁମକୁ ଲାଇନଚ୍ୟୁତ କରାଇବ। କିନ୍ତୁ ତୁମେ ଜାଣିବ ଏମିତି କିଛି ବାଧା ଆସିଛି ଯାହାଫଳରେ ଲକ୍ଷ୍ୟସ୍ଥଳକୁ ଆଗାଇ ପାରିବ ନାହିଁ। ମୁଁ ତୁମକୁ କହିପାରେ, ଈଶ୍ୱର ଯେତେବେଳେ ମୋତେ 35 ବର୍ଷ ପୂର୍ବେ ଆହ୍ୱାନ କଲେ, କ'ଣ ଘଟିବାକୁ ଯାଉଛି ସେ ବିଷୟରେ ମୋର ଧାରଣା ନଥିଲା। ଏହା ହେବାକୁ କେତେ ଦିନ ଲାଗିବ ମୋର କିଛି ଧାରଣା ନଥିଲା। ଅନେକ ଲୋକଙ୍କ ପରି ମୋର ମଧ୍ୟ ମୂର୍ଖ ଧାରଣା ଥିଲା। ପରଦିନ ସକାଳୁ ମୁଁ ବିଛଣାରୁ ପଡ଼ିଗଲି। ପୁଣି ଏତେ ବଡ଼ ପୃଥିବୀବ୍ୟାପୀ ସୁସମାଚାର ସେବା ସଂସ୍ଥା ପାଇଁ ଦୃଢ଼ ପ୍ରତିଜ୍ଞା ନେବାକୁ ପଡ଼ିଲା। ମୋ ଜୀବନରେ ଯେଉଁ ସବୁ ବିଷୟରେ ଫଳ ନ ଫଳିଛି, ସେଥିପାଇଁ ଅନେକ ଚେଷ୍ଟା କରିଥିଲି, କିନ୍ତୁ ଛନ୍ଦି ହୋଇ ରହିନଥିଲି। ଏଣୁ ମୁଁ ଏହା ରାତାରାତି ଶିଖିନାହିଁ, ଶିଖିବାକୁ ଲମ୍ବା ସମୟ ନେଇଛି। ମୁଁ କଷ୍ଟରେ ତାହାକୁ ଶିଖିଛି। ମୁଁ ଆଜି ସେଥିରେ ତୁମକୁ ଅଂଶୀ କରାଇବାକୁ ଚେଷ୍ଟା କରୁଛି, ଯାହାକି ମୋ ଜୀବନରେ ଅନେକ ସମୟ ବୁଝାମଣାରେ ମୁଁ ନେଇଛି। ସେହି ସମସ୍ତ ଫାନ୍ଦ ଆଗକୁ ଗଲେ ନିଶ୍ଚୟ ଆସିବ, କିନ୍ତୁ ଆମେ ସେଥିରୁ ଦୂରେଇ ରହିବା। ତୁମେ ପୃଥିବୀର ଫାନ୍ଦରେ ପଡ଼ିଛ କି? ତୁମେ ନିଜ ସମସ୍ୟାରେ ଛନ୍ଦି ହୋଇ ପଡ଼ିଛ କି? ତୁମେ ଜାଣିଛ, ମୁଁ ଭାବେ ବେଳେବେଳେ ଆମେ ଆମ ନିଜ ବିଷୟ ପାଇଁ ବହୁତ ଦୁଃଖିତ ହୋଇଥାଉ। ତୁମେ ତୁମ ନିଜ ସମସ୍ୟା ପାଇଁ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ଅନେକ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଆମର ସମସ୍ତ ମାନସିକ ଶକ୍ତିକୁ ତାହା ହିଁ ହରଣ କରିଥାଏ ଏବଂ ତାପରେ ଆମେ ଦୁଃଖ କରିଥାଉ। ପୁଣି ଆମେ ଏହାର ଯଥାର୍ଥତା ଜାଣିବା ପାଇଁ ସମୟ ବିତାଇଥାଉ, ତାହା ବୁଝିବା ପାଇଁ ଚେଷ୍ଟା କରିଥାଉ। ତୁମେ ଜାଣିଛ, 15ରୁ 20 ବର୍ଷ ପୂର୍ବେ ମୁଁ ଏହାର ଯଥାର୍ଥତା ବାହାର କରିବା ଛାଡ଼ି ଦେଇଛି। ଈଶ୍ୱର ମୋତେ ଯେଉଁ ଯଥାର୍ଥତା ପ୍ରତିପାଦନ କରିଲେ, ସେଥିରେ ମୁଁ ଅଭ୍ୟସ୍ତ ହୋଇଯାଇଛି। ଏଣୁ ମୁଁ ସେଥିରୁ ମୁକ୍ତି ପାଇଲି। ସେ ମୋ ଉପରେ ସ୍ୱର୍ଗୀୟ ହସ୍ତାର୍ପଣ କରି ମୋତେ କହିଲେ, ତୁମେ ଯଥାର୍ଥତା ପ୍ରତିପାଦନରେ ଅଭ୍ୟସ୍ତ, ତୁମେ ଖୁସିରେ ରହିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେ ସବୁ ବିଷୟ ବୁଝିପାର ନାହିଁ। ତୁମେ ଦେଖ, ବର୍ତ୍ତମାନ ମୁଁ ନ ଜାଣି ସୁଦ୍ଧା ସୁଖ ସ୍ୱଚ୍ଛନ୍ଦତାରେ ଅଛି। ମୁଁ କେତେ ବିଷୟ ଜାଣେ ନାହିଁ, ତୁମେ ତାହା ଜାଣିନଥିବ, କାରଣ ଆମର ସେବା କାର୍ଯ୍ୟ ହେଉଛି ଏକ ପ୍ରକାର ସେବା କାର୍ଯ୍ୟ, ଯାହାକି ମୁଁ ପାଇଥିବା ପ୍ରଚାର କରିବା ଦାନ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ସେବା କାର୍ଯ୍ୟ। ମୋର ମନେ ପଡୁଛି, ଗୋଟେ ସମୟରେ ଆମ ପାଇଁ କାର୍ଯ୍ୟ କରିବାକୁ ଜଣେ ଆସିଥିଲେ ଏବଂ ସେମାନେ ଜାଣିବାକୁ ଚାହିଁଲେ, ମୁଁ ମରିଗଲେ ସମସ୍ତଙ୍କର କ'ଣ ହେବ? ତାଙ୍କୁ ମୋର ଉତ୍ତର ଦେବାର ଥିଲା, ମୁଁ ଏହିପରି, କିନ୍ତୁ କିଛି ଜାଣେ ନାହିଁ। ମୁଁ ଅନୁମାନ କରୁଛି ତୁମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବ, ତାପରେ କ'ଣ ହେବ ସେ ତୁମକୁ ବାଟ ଦେଖାଇବେ, ଏହା ତୁମେ ଜାଣ। ମୁଁ ମରିବା ପରେ ତୁମ ବିଷୟରେ ବ୍ୟତିବ୍ୟସ୍ତ ହେବି ନାହିଁ। ଦୁର୍ବଳତାରେ ତୁମେ ତୁମର ଯତ୍ନ ନିଅ। ଜୀବନର ସବୁ କ୍ଷେତ୍ର ପାଇଁ କେହି ଜଣେ ନିରାପତ୍ତା ଦେଉ, ତାହାକୁ ସମସ୍ତେ ଆଜି ଦିନରେ ଚାହୁଁଛନ୍ତି। ଆମକୁ ନିଶ୍ଚିତ ହେବାକୁ ପଡ଼ିବ ଯେ ସବୁକିଛି ଘୋଡ଼ା ହୋଇଅଛି। ହାଲେଲୁୟା। ନିଜ ବିଷୟରେ ଏତେ ବେଶୀ ଛନ୍ଦି ହୁଅ ନାହିଁ, ହିସାବ କରିବା ପାଇଁ ଚେଷ୍ଟା କର। ମୋର ମନେ ପଡୁଛି, ଥରେ ଡେଭ୍ ମୋ ସହିତ କିଛି ବିଷୟ ପାଇଁ ଯୁକ୍ତିତର୍କ କଲେ ଏବଂ ଡେଭ୍ଙ୍କ ଅନୁସାରେ ଆମେ ଏହାକୁ ଅତିକ୍ରମ କଲୁ। ସେ ଖଟକୁ ଯାଇ ଶୋଇପଡ଼ିଥିଲେ। ଅନ୍ୟ ପକ୍ଷରେ ମୁଁ ମୋର ଅଫିସକୁ ଯାଇ ହିସାବ କରିବାକୁ ଚେଷ୍ଟା କଲି। ସାଧାରଣତଃ ମୁଁ ଯେଉଁପରି କରିଥାଏ ସେପରି କଲି, ପ୍ରାୟ ସକାଳ 2ଟା ପର୍ଯ୍ୟନ୍ତ। ତଥାପି ମୁଁ ହିସାବ କରିପାରୁନଥିଲି। ସେତେବେଳେ ମୁଁ ଅଧିକରୁ ଅଧିକ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲି। ତାପରେ ମୁଁ ଈଶ୍ୱରଙ୍କ ନିକଟରେ କାନ୍ଦିବାକୁ ଲାଗିଲି, ହେ ପ୍ରଭୁ, ମୁଁ କ'ଣ କରିବାକୁ ଯାଉଛି? ସେ କହିଲେ, ତୁମେ କାହିଁ ଶୋଉନାହ? ମୁଁ ଯାହା କହିବାକୁ ଚାହୁଁଛି ତୁମେ ବୁଝିପାରୁଛ। ତୁମେ ତୁମ ନିଜ ସମସ୍ୟାରେ ଛନ୍ଦି ହୁଅ ନାହିଁ। ତାହା ପାଇଁ ପ୍ରାର୍ଥନା କର। ଈଶ୍ୱର କାର୍ଯ୍ୟ କରିବେ ବୋଲି ବିଶ୍ୱାସ କର। ପୁଣି ଆଗକୁ ବଢ଼ି ଜୀବନରେ ଆନନ୍ଦିତ ହୁଅ। ମୁଁ କିପରି ମୋ ଜୀବନରେ ଆନନ୍ଦିତ ହୋଇପାରିବି ଯେତେବେଳେ ବି ମୋର ସମସ୍ୟା ଅଛି? ଯଦି ତୁମେ କିପରି ଆନନ୍ଦରେ ରହିବା ଶିଖିନାହ, ସେତେବେଳେ ତୁମର ସମସ୍ୟା ଅଛି। ତୁମେ ତୁମ ଜୀବନରେ ସେତେବେଳେ ଆନନ୍ଦିତ ହୋଇପାରିବ ନାହିଁ, କାରଣ ଆମ ଜୀବନରେ ସଦାବେଳେ କିଛି ହେବାକୁ ଯାଉଅଛି। ଆମେନ୍। ତୁମେ କ'ଣ ମୂର୍ଖତାରେ ଛନ୍ଦି ହୋଇଛ କି, କିଛି ଫଳ ଫଳୁନଥିବା ସମସ୍ୟାରେ? ତୁମେ କ'ଣ ପାଇଁ ଏତେ କରୁଛ ତାହା ତୁମେ ଜାଣ ନାହିଁ କାହିଁକି ତୁମେ ତାହା କରୁଛ। ଏହା ତୁମେ ଲୋକମାନଙ୍କର ଖୁସି ପାଇଁ କରୁଛ। କେହି ଜଣେ ପାଗଳ ହୋଇଯାଉ ତାହା ତୁମେ ଚାହୁଁ ନାହିଁ। ତୁମେ ଏହା କରୁଛ କାରଣ ତୁମେ କ'ଣ ଇଚ୍ଛା କରି କରୁଛ। ତୁମେ ସବୁଥିରେ ସଂଯୁକ୍ତ ହେବାକୁ ଚାହୁଁଛ କି? ତେଣୁ ତୁମେ ଜାଣିବ କ'ଣ ଘଟିବାକୁ ଯାଉଛି। କେଉଁଠାରୁ ମୁଁ ଏହିସବୁ ସୂଚନା ପାଇବି? ଠିକ୍ ସେହିପରି କରିବାକୁ ମୁଁ ଚାହେଁ। ଆଜି ସମସ୍ତେ ନିଜ ନିଜର କାର୍ଯ୍ୟକ୍ରମରେ ଚାପଗ୍ରସ୍ତ ଅଛନ୍ତି ଏବଂ ଏହାର କାରଣ ଆମେ ଅତ୍ୟଧିକ ଭାର ନେଉଛୁ, ମୁଖ୍ୟତଃ ଭୁଲ କାରଣ ଯୋଗୁଁ। ଯଦି ଆମେ ଯାହା ଆମକୁ ତାହା ଈଶ୍ୱର ଦତ୍ତ ତେବେ କରିବା ଫଳରେ ଆମ ଜୀବନରେ ଚାପ ରହିବ ନାହିଁ। ଈଶ୍ୱର ଆମକୁ ଚାପରେ ରହିବାକୁ ସୃଷ୍ଟି କରିନାହାନ୍ତି ଏବଂ ଚାପର ମୂଲ୍ୟ ହେଉଛି ବହୁତ ଅର୍ଥ ବା ଟଙ୍କା। ଆଜିର ବ୍ୟବସାୟ, ମାନସିକ ଚାପର ପୁସ୍ତକ, ମାନସିକ ଚାପ ସମ୍ବନ୍ଧୀୟ ଔଷଧ ମାନସିକ ଚାପର ସ୍ତରକୁ ନିଜେ ସାହାଯ୍ୟ କରିବ। ମାନସିକ ଚାପ ବିଷୟରେ ଆମକୁ ଏସବୁ କରିବା ଦରକାର ନାହିଁ। ଆମକୁ ଏ ପୃଥିବୀରେ କିପରି ରହିବାକୁ ହେବ ତାହା ଶିଖିବାକୁ ପଡ଼ିବ, ପୁଣି ଈଶ୍ୱରଙ୍କ ଅନୁସରଣ କରିବାକୁ ପଡ଼ିବ। ଅନ୍ୟମାନଙ୍କ ପରି ହେବାକୁ ଚେଷ୍ଟା କରିବା ଦରକାର ନାହିଁ। ହେ ପ୍ରଭୁ, ତୁମେ ଅନ୍ୟର ସମସ୍ୟାରେ ଛନ୍ଦି ହୋଇଯାଇଛ ଯାହାର କି କିଛି ବଦଳାଇବାର ଇଚ୍ଛା ନାହିଁ। ପୁଣି ଶୈତାନ ତୁମକୁ ବ୍ୟବହାର କରୁଛି। ସେ ତୁମ ଜୀବନର ଆନନ୍ଦ ଓ ବଳ ଶୋଷିବା ପାଇଁ ସେମାନଙ୍କୁ ବ୍ୟବହାର କରୁଛି, କାରଣ ତୁମେ ଖ୍ରୀଷ୍ଟିଆନ ଓ ଅନ୍ୟକୁ ସାହାଯ୍ୟ କରିବା ଜାଣିଛ। ତୁମେ ଚିନ୍ତା କରୁଛ ତୁମେ ଠିକ୍ କରିବ ଭାବୁଛ। ଏକାକୀ ଅବିବାହିତ ସ୍ତ୍ରୀ ଲୋକ ପାଇଁ ମୋତେ ବର୍ତ୍ତମାନ ଗୋଟେ ଛୋଟ ଶବ୍ଦ କହିବାକୁ ଦିଅ। ତୁମେ ଜଣେ ବୋକା ଲୋକଙ୍କ ସହିତ ବିବାହ କର ନାହିଁ, କିନ୍ତୁ ତୁମେ ତାଙ୍କୁ ପରିବର୍ତ୍ତିତ କରିବ ବୋଲି ଚିନ୍ତା କରିଥାଅ। ବର୍ତ୍ତମାନ ଯେପରି ଗୋଟେ ଯୋଜନାରେ ତାଙ୍କୁ ନେଇନଥାଅ, କିନ୍ତୁ ତୁମେ ତାର ତ୍ରାଣକର୍ତ୍ତା ପରି ତାକୁ ଠିକ୍ କରିବ। ଏହା ତୁମେ ଜାଣି ରଖ ଯେ ତୁମେ କାଗଜରେ ଦସ୍ତଖତ କରିବା ଆଗରୁ ସେ ନିର୍ଦ୍ଧାରିତ ହୋଇସାରିଛି। ହାଲେଲୁୟା। ଆମର ଇଚ୍ଛା ଅଛି ଲୋକଙ୍କୁ ସାହାଯ୍ୟ କରିବା, ଯାହା ଈଶ୍ୱରଙ୍କ ଠାରୁ ଆମକୁ ପ୍ରଦତ୍ତ। ମୁଁ ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ପାଏ। ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ପାଇବା କିଛି ନୁହେଁ। ଯଦି ଆମେ ଜାଗ୍ରତ ନ ହେଉ, ମୁଁ ଲୋକଙ୍କୁ ଉଦ୍ଧାର କରିପାରିବି, କିନ୍ତୁ ଈଶ୍ୱର ସେମାନଙ୍କୁ ଉଦ୍ଧାର କରିବାକୁ ଚାହୁଁନାହାନ୍ତି। ସେ ସେମାନଙ୍କୁ ଚାହାନ୍ତି ସେହି ପରିସ୍ଥିତି ଦେଇ ଚାଲିବା ଶିଖନ୍ତୁ। ସେ ଚାହାନ୍ତି ନାହିଁ କେହି ତାଙ୍କ ସହିତ ଆସି ତାଙ୍କୁ ଉଦ୍ଧାର କରୁ। ଏହି କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ଏକ ପ୍ରକାର ଖରାପ ଅଟନ୍ତି। ଆମେ ତାହା ଲାଳନ ପାଳନରୁ ଶିଖିଛୁ। ମା କୁକୁଡ଼ା ପରି ଆମେ ତାର ଚାରିପଟେ ଘୁରୁଥାଉ। ତାପରେ ଯଦି ତୁମେ ସବୁ ଉପରେ ସମ୍ଭାଳିବାକୁ ଚାହଁ, ତାପରେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ, କାରଣ ମୋତେ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଯେଉଁ ପ୍ରକାର ସମସ୍ୟାରେ ମୁଁ ଛନ୍ଦି ହେବା କଥା ନୁହେଁ, ସେଥିରେ ମୁଁ ବାନ୍ଧି ହୋଇଯାଏ ନାହିଁ, କାରଣ ଶୈତାନ ଭଲ ହୃଦୟକୁ ମଧ୍ୟ ବ୍ୟବହାର କରିଥାଏ। ତୁମେ କ'ଣ ଏହା ବୁଝିପାରୁଛ? ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁଥାଉ, କିନ୍ତୁ ତୁମେ ସେମାନଙ୍କର ସମସ୍ୟାରେ ବାନ୍ଧି ହୋଇଯିବ ନାହିଁ। ତୁମେ କ'ଣ ବୁଝିପାରୁଛ କି? ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁ, କିନ୍ତୁ ତୁମେ ସେମାନଙ୍କର ସମସ୍ୟାରେ ବାନ୍ଧି ହୋଇଯିବ ନାହିଁ। ହଁ, ଈଶ୍ୱରଙ୍କ ସହିତ ତୁମର ଯାତ୍ରାକୁ ବନ୍ଦ ନ କରିବାକୁ ମୁଁ ଉତ୍ସାହିତ କରୁଛି। ତୁମେ ଜାଣିଛ, ଯେଉଁଠି ଆମେ ଥାଉ ସେଠାରୁ ସବୁବେଳେ ପାଇନଥାଉ, ପୁଣି ଆମେ ଯାହା ଚାହିଁଥାଉ ତାହା ଅତି ଶୀଘ୍ର ହୁଏ ନାହିଁ। କିନ୍ତୁ ଗୋଟେ କାମ ତୁମେ କେବେ ବି କରିବ ନାହିଁ, ଛାଡ଼ିବ ନାହିଁ। ଏବଂ ମୁଁ ଅନୁଭବ କରୁଛି କିଛି ଲୋକ ଆଜି ଏହା ଦେଖୁଛନ୍ତି। ତୁମେ କେବଳ ଅସହାୟ ମନେ କରୁଥିବ, ତୁମେ ଦୁଃଖିତ ହେଉଥିବ, ତୁମେ ଯାଇପାରିବ ନାହିଁ ବୋଲି ଭାବୁଥିବ, ଏବଂ ମୁଁ କେବଳ ତୁମକୁ କହିବାକୁ ଚାହେଁ ଯେ ମୋର ସବୁଠାରୁ ବଡ଼ ସାକ୍ଷ୍ୟ ହେଲା ମୁଁ ବର୍ତ୍ତମାନ ଏଠାରେ ଅଛି। ତେଣୁ ଦୟାକରି ଛାଡ଼ ନାହିଁ। ତୁମେ ଏହା ମଧ୍ୟ ଦେଇ ଯାଉଛ, ଅନୁଭବ କରୁନାହଁ, କିନ୍ତୁ ଈଶ୍ୱର ତୁମଠାରେ କାର୍ଯ୍ୟ କରୁଛନ୍ତି ଏବଂ ସେ ତୁମ ଜୀବନରେ କାର୍ଯ୍ୟ କରୁଛନ୍ତି। ତୁମେ ଏହା ଏବେ ଅନୁଭବ କରିପାରୁନାହଁ, କିନ୍ତୁ ସେ ଜୀବନରେ କାର୍ଯ୍ୟ କରୁଛନ୍ତି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗ ଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ